ନମସ୍କାର, ବଚନପ୍ରାସର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର ସହିତ ମୁଁ ବିକ୍ରମ ଦାସ। ବେଆଇନ ଖଣି ଖନନ ଘଟଣାରେ ହରିୟାଣାରେ ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ହତ୍ୟା କରିଥିବା ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ନେହା ପୋଲିସ ଗିରଫ କରିଛି। ରାଜସ୍ଥାନର ଭରତପୁରରେ ନିଜ ସମ୍ପର୍କୀୟଙ୍କ ଘରେ ଯାଇ ଲୁଚିଥିବା 30 ବର୍ଷୀୟ ଟ୍ରକ୍ ଡ୍ରାଇଭର ସାହିର ଓରଫ ମିତରକୁ ପୋଲିସ ଗିରଫ କରିଛି। ଇକର ନାମକ ଜଣେ ଆରୋପିକୁ ଧରି ପୋଲିସ ପଚରାଉଚରା କରିବା ପରେ ସାହିରର ପତା ମିଳିଥିଲା। ଡିଏସ୍ପିକୁ ହତ୍ୟା ପ୍ରତିବାଦରେ ସମଗ୍ର ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହାଜର ହୋଇଛନ୍ତି। ସେଠାରେ ଆଜି ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ଘୋଟାଲାରେ ଜେରାର ସମ୍ମୁଖୀନ ମଧ୍ୟ ହେବେ। ସୋନିଆ ଗାନ୍ଧୀଙ୍କୁ ଇଡିର ଡାକରାକୁ ନେଇ କଂଗ୍ରେସର ପ୍ରତିବାଦ ଦେଶବ୍ୟାପୀ ଦେଖାଦେଇଛି। ଯୁବ କଂଗ୍ରେସ ପକ୍ଷରୁ ଜନପଥରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି। କଂଗ୍ରେସର ବଡ଼ ବଡ଼ ନେତାମାନଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ସୋନିଆ ଗାନ୍ଧୀଙ୍କ ସମର୍ଥନରେ ହୋ ହଲ୍ଲା କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଆନ୍ଦୋଳନକୁ ଜୋରଦାର କରିଛି ଦଳ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତାମାନେ ବିକ୍ଷୋଭ କରିଛନ୍ତି। ଶ୍ରୀଲଙ୍କାରେ ଖାଇବାକୁ ପଇସା ନାହିଁ, ବାଧ୍ୟ ହୋଇ ଦେହ ବିକୁଛନ୍ତି ମହିଳା। ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଠାକାର ଲୋକମାନଙ୍କୁ ନିଜ ନିଜର ଘର ଚଳାଇବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏପରିକି ଲୋକେ ଖାଦ୍ୟ ଓ ଔଷଧର ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଗତ କିଛି ଦିନ ହେବ ଘର ଚଳାଇବା ଲାଗି ମହିଳାମାନେ ବାଧ୍ୟବାଧକତାରେ ଦେହ ବେପାର ଲାଗି ଉନ୍ମୁଖ ହୋଇଛନ୍ତି। ଫଳରେ ଶ୍ରୀଲଙ୍କାର ଦେହ ବ୍ୟବସାୟ ତଥା ବେଶ୍ୟାବୃତ୍ତି ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଠାରେ ଅନେକ ମହିଳା ପେଟ ପାଳିବା ପାଇଁ ଯୌନକର୍ମୀ ହେବାକୁ ବାଧ୍ୟ ହୋଇଛନ୍ତି। ଆୟୁର୍ବେଦିକ ସ୍ପା ସେଣ୍ଟର ନାମରେ ସେଠାରେ ଦେହ ବେପାର କାର୍ଯ୍ୟ ପ୍ରବଳ ଭାବରେ ଚାଲିଛି। ଏହି ସ୍ପା ସେଣ୍ଟର ଗୁଡ଼ିକୁ ଗ୍ରାହକମାନଙ୍କ ପାଇଁ ପରଦା ଓ ବେଡ୍ ଲଗାଇ ଅସ୍ଥାୟୀ ବେଶ୍ୟାଳୟରେ ପରିଣତ କରାଯାଇଛି। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେଣି 1122 କୋଭିଡ ପଜିଟିଭ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଜଳ ନିଷ୍କାସନ ସମସ୍ୟା, ମେୟର କହିଲେ ସ୍ଥାୟୀ ସମାଧାନ କରାଯିବ। ରାସନ କାର୍ଡ ନିୟମରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ, ଆଉ ଠକିକି ନେଇପାରିବେ ନାହିଁ ଦୁର୍ବୃତ୍ତ। ବିଏମସିର ନୂଆ ଯୋଜନା, ଏବେ ଭୁବନେଶ୍ୱରରେ ହେବ ରାତ୍ରି ସଫେଇ। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବେ କର୍ମୀମାନେ। ନୂଆଦିଲ୍ଲୀ, ପ୍ରଦୂଷଣ ହ୍ରାସ ପାଇଁ 80,000 କୋଟି ଟଙ୍କାର ବ୍ୟୟବରାଦ, ଗଡ଼ିବ 50,000ଟି ଇ ବସ୍। ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। 134 ଖଣ୍ଡ ଭୋଟ ପାଇ ସେ ଜିତିଲେ। ବିହାରର ଜଣେ ଯୁବକ କାଉଡ଼ରେ ନିଜ ବାପା ଓ ମାଙ୍କୁ ବସାଇବା ସହ କାନ୍ଧରେ ନେଇ ଗତ ପ୍ରଥମ ସୋମବାର ଦେଓଘରକୁ ଯାତ୍ରାରେ ବାହାରିଥିଲେ। ଯେଉଁମାନେ ତାଙ୍କୁ ରାସ୍ତାରେ ଦେଖୁଥିଲେ, ସେମାନେ ତାଙ୍କୁ କଳିଯୁଗର ଶ୍ରବଣ କୁମାର ବୋଲି କହୁଥିଲେ। ଜାହାନାବାଦର ବାସିନ୍ଦା ଚନ୍ଦନ କୁମାର ଭାଗଲପୁର ସୁଲତାନଗଞ୍ଜରୁ ପାଣି ଭରିବା ପରେ କାଉଡ଼ାରେ ପିତାମାତାଙ୍କୁ ବସାଇ ପାଦରେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ପତ୍ନୀ ରୀନା ଦେବୀ ମଧ୍ୟ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କାଉଡ଼ାରେ ବାହି ନେବା ପାଇଁ ସାହାଯ୍ୟ କରିଥିଲେ। ପିଲାମାନେ ମଧ୍ୟ ଏହି କାର୍ଯ୍ୟରେ ଲାଗି ପଡ଼ିଥିଲେ। ରାସ୍ତାରେ ଚନ୍ଦନ କୁମାରଙ୍କର ଅପୂର୍ବ ପିତୃ ମାତୃ ଭକ୍ତି ଦେଖି ଲୋକେ ଗଦଗଦ ହୋଇ କଳିଯୁଗର ଶ୍ରବଣ କୁମାର କି ଜୟ ଆନନ୍ଦ ଧ୍ୱନି ଦେଉଥିଲେ। ବୁଲନ୍ଦ ସହରରେ ରାଜେଶ ନାମକ ଜଣେ ଯୁବକ ନିଜର ଭିନ୍ନକ୍ଷମ ବଡ଼ ଭାଇ ରମେଶ ଓ ମାତା ସାବିତ୍ରୀ ଦେବୀଙ୍କୁ ଏକ ପାଲଙ୍କିରେ ବୋହି ନେଇ ହରିଦ୍ୱାରରୁ ବୁଲନ୍ଦ ସହର ଅଭିମୁଖେ 250 କିଲୋମିଟର ଖାଲି ପାଦରେ କାଉଡ଼ା ଯାତ୍ରା କରିଛନ୍ତି। ମା ଓ ଭାଇଙ୍କ ପ୍ରତି ତାଙ୍କର ପ୍ରେମ ଓ ଭକ୍ତି ଦେଖି ଲୋକଙ୍କ ଭିତରେ ଏହା ଏକ ଉଦାହରଣ ପାଲଟିଛି। ଦେଶର ପରବର୍ତ୍ତୀ ମହାମହିମ ହେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଉଣ୍ଡ ଭଳି ଦ୍ୱିତୀୟ ରାଉଣ୍ଡରେ ବି ବାଜି ମାରିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଉଣ୍ଡରେ ସମସ୍ତ ସାଂସଦମାନଙ୍କର ଭୋଟ ଗଣତି କରାଯାଇଥିଲା। ଦ୍ୱିତୀୟ ରାଉଣ୍ଡରେ 10ଟି ରାଜ୍ୟର ବିଧାନସଭାର ଭୋଟ ଗଣତି କରାଯାଇଛି। ଏହି 10ଟି ରାଜ୍ୟର ମୋଟ ବୈଧ ଭୋଟ ସଂଖ୍ୟା ହେଉଛି 1138 ଏବଂ ଭୋଟର ମୂଲ୍ୟ ହେଉଛି 1,49,575। ଦ୍ରୌପଦୀ ମୁର୍ମୁ ଏକ ପ୍ରକାର ରାଷ୍ଟ୍ରପତି ପଦରେ ବସିବା ସୁନିଶ୍ଚିତ ହୋଇଯାଇଛି। ମୁଖ୍ୟ ସମାଚାର ଏତିକିରେ ଶେଷ ହେଉଛି। ପୁଣି ଦେଖାହେବ କାଲି। ନମସ୍କାର।